ଏଥର ଦୋଳ ପୂର୍ଣ୍ଣମୀରେ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ସାଧାରଣ ଲୋକଙ୍କ ପ୍ରଶ୍ନ, କେତେବେଳେ ଗ୍ରହଣ ସ୍ପର୍ଶ କରିବ, କେତେବେଳେ ସର୍ବମୋକ୍ଷ ହେବ, ପାକତ୍ୟାଗ ଅବଧି କେତେ ଘଣ୍ଟା, କେଉଁ ରାଶିର ବ୍ୟକ୍ତିଙ୍କୁ ଗ୍ରହଣ ଦର୍ଶନ ବାରଣ? ଏଭଳି ନାନାଦି ପ୍ରଶ୍ନର ଉତ୍ତରରେ ଜ୍ୟୋତିର୍ବିଦ ଅଶୋକ ମହାପାତ୍ର କହିଛନ୍ତି, ଆସନ୍ତା 3 ତାରିଖ ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ ଓ ସନ୍ଧ୍ୟା ୬ଟା 47 ମିନିଟ୍ ପରେ ସର୍ବମୋକ୍ଷ ହେବ। ତେବେ ପରମ୍ପରା ଅନୁସାରେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଓ ଦେବନୀତି ନିଷେଧ କରାଯିବ। ସେଥିପାଇଁ ସେଦିନ ସୂର୍ଯ୍ୟୋଦୟ ସମୟ ଅର୍ଥାତ୍ ସକାଳ ୬ଟା 8 ମିନିଟ୍ରୁ ପାକତ୍ୟାଗ ଓ ଅନ୍ନଭୋଜନ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ତେବେ ରୋଗୀ, ଶିଶୁ ଓ ବୟସ୍କଙ୍କ କ୍ଷେତ୍ରରେ ଏହା କୋହଳ। ତେବେ ଗ୍ରହଣ ଲାଗୁଥିବା ସମୟରେ କେଉଁ କେଉଁ ରାଶିଙ୍କୁ ଚନ୍ଦ୍ର ଦର୍ଶନ ମନା? ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ମତରେ ସିଂହ, କନ୍ୟା, ବିଛା, ଧନୁ, ମକର ଓ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଦର୍ଶନ ଅତି ଅଶୁଭ। ହେଲେ ମେଷ, ବୃଷ, ମିଥୁନ, କର୍କଟ, ତୁଳା ଓ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କୌଣସି ଅସୁବିଧା ନାହିଁ।
ସନ୍ଧ୍ୟା ୫ଟା 50 ମିନିଟ୍ 6 ବା 47 ସେକେଣ୍ଡ ସମୟଠାରୁ ଆପଣ ଗ୍ରହଣକୁ ମଧ୍ୟ ଦୃଶ୍ୟମାନ କରିପାରିବେ। କିନ୍ତୁ ଗ୍ରହଣ ସର୍ବମୋକ୍ଷ ବା ସମାପ୍ତି ସମୟଟା ହେଉଛି ୬ଟା 47 ମିନିଟ୍ ସନ୍ଧ୍ୟା ସମୟରେ। କିନ୍ତୁ ଯେଉଁ ପାକତ୍ୟାଗ କଥା ଯଦି କୁହାଯାଏ, ୬ଟା 20 ମିନିଟ୍ ପରଠାରୁ ଆପଣ ରୋଷେଇ ଘର ସମ୍ପୂର୍ଣ୍ଣ ବର୍ଜନ କରିବା ପାଇଁ ପଡ଼ିବ। ରୋଷେଇ ଘରକୁ ଯିବେ ନାହିଁ। ଯାହା ଆପଣ ଖାଦ୍ୟ ରଖିଥିବେ ପ୍ରସ୍ତୁତ କରି ତାକୁ ସେବନ କରିପାରିବେ।
ଏଇ ଚନ୍ଦ୍ରଗ୍ରହଣ ଯେଉଁ ଗ୍ରସ୍ତୋଦୟ ଆକାଶ ଗ୍ରସ୍ତ ଚନ୍ଦ୍ରଗ୍ରହଣରେ ବିଶେଷ ଭାବରେ ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ଏଇମାନଙ୍କ ପାଇଁ ହେଉଛନ୍ତି ଗ୍ରହଣ ଦର୍ଶନଟି ଅଶୁଦ୍ଧି ରହିଛି। ଏତତ ବ୍ୟତୀତ ଆଉ ଯେଉଁ 6ଟା ରାଶି ରହିଲେ ତାଙ୍କ ପାଇଁକା ହେଉଛନ୍ତି ଶୁଭକାରକ ଅଛି।
ବଡ଼ କଥା ହେଲା, ମାର୍ଚ୍ଚ 3ରେ ପଡ଼ୁଛି ଦୋଳ ପୂର୍ଣ୍ଣମୀ। ସେଦିନ ଶ୍ରୀମନ୍ଦିରରେ ରହିଛି ଅନେକ ନୀତିକାନ୍ତି, ଯେମିତିକି ଶ୍ରୀଜୀଉଙ୍କ ସୁନାବେଶ, ନାଭିକଟା ମଣ୍ଡପକୁ ଦିଅଁ ବିଜେ, ଦୋଳବେଦୀକୁ ଯିବେ ଦୋଳଗୋବିନ୍ଦ ଓ ଭୂଦେବୀ ଶ୍ରୀଦେବୀ ଏବଂ ମହାସ୍ନାନ ଆଦି ନୀତି। ତେଣେ ଗାଁ ଗାଁରେ ବି ଦୋଳ ବିମାନରେ ଦିଅଁ ବୁଲି ବୁଲି ଭୋଗ ଖାଇବେ। ହେଲେ ଯେହେତୁ ସେ ଦିନ ତମାମ ପାକନୀତି, ଅନ୍ନଭୋଗ ଓ ଠାକୁର ପୂଜା ନିଷେଧ ରହିଛି, ତେଣୁ କିଛି ଦେବନୀତି ସୂର୍ଯ୍ୟ ଉଦୟ ପୂର୍ବରୁ ସାରିବାକୁ ପାଞ୍ଜିକାରଙ୍କ ମତ। ଶ୍ରୀମନ୍ଦିରରେ ସେଦିନ ପ୍ରାୟ 32 ପ୍ରକାର ନୀତିକାନ୍ତିକୁ କିଭଳି ଶୃଙ୍ଖଳିତ ସହକାରେ ସମ୍ପନ୍ନ କରାଯିବ, ସେଥିପାଇଁ ଆସନ୍ତା 24 ତାରିଖରେ ଛତିଶା ନିଯୋଗ ଏବଂ ନୀତି ସବକମିଟି ବୈଠକ ବସିବ। ସମ୍ଭବତଃ ପୂର୍ଣ୍ଣମୀ ପୂର୍ବଦିନ ରାତି 12ଟାରେ ଦ୍ୱାର ଫିଟାଯାଇ କିଛି ନୀତିକାନ୍ତି ସମ୍ପନ୍ନ କରାଯିବାର ମଧ୍ୟ ସଂକେତ ଦେଇଛନ୍ତି ସେବାୟତ।
ମହାପ୍ରଭୁଙ୍କର ଯେତେବେଳେ ଗ୍ରହଣ ଲାଗି ଯାଆନ୍ତି, ସେତେବେଳେ ହିଁ ଦେବନୀତି ଏଠି ଆରମ୍ଭ ହୁଏ। ଯେଉଁଠି ସବୁଠାରେ ବନ୍ଦ ରହେ, ଏଠି ନୀତି ଆରମ୍ଭ ହୁଏ। ସେମିତିକା ସେ ମହାସ୍ନାନଠୁ ଆରମ୍ଭ କରି ଆପଣଙ୍କର ଖଇକରା ଭୋଗ, ସ୍ୱତନ୍ତ୍ର ଗୋଟେ ଖଇକରା ଭୋଗ ହୁଏ। ସୁଚାରୁ ରୂପରେ ଗୋଟେ ସମୟ ନିର୍ଦ୍ଧାରିତ ଅନୁସାରେ ପୂର୍ଣ୍ଣିମା ଦିନ ସେ ନୀତିକାନ୍ତି ହେବ ମହାପ୍ରଭୁଙ୍କର। ସେମିତି ସୁନା ବେଶରେ ମହାପ୍ରଭୁ ରହିବେ, ସର୍ବସାଧାରଣଙ୍କୁ ଦର୍ଶନ ମଧ୍ୟ ସେମିତି ଦିଆଯିବ।
ଛତିଶା ନିଯୋଗରେ କେମିତି କ'ଣ ହେବ, ଦିନକୁ ପୂର୍ବରୁ ଗଡ଼େଇ ଗଡ଼େଇକି ସେ ଆମର ନୀତିକାନ୍ତି କେମିତି ହେବ ସେ ଆମକୁ ପ୍ରସ୍ତାବ ଦେବେ। ସେଦିନ ଷୋଡ଼ଶ ଉପଚାର ପୂଜାରେ 3ଟି ଆମର ଭୋଗ ସେଠି ଅଛି। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ସେଠି ଅଛି। ତା ପୂର୍ବରୁ ଯେମିତି ହେଲେ ମହାପ୍ରଭୁଙ୍କର କିଛି ଆମର ଭୋଗ ବାହାରିକି ନୀତିକାନ୍ତି କିଛି ଯାହାହେଲେ କିଛି ଆମର ଦୋଳବେଦୀକି ଯିବାର ଆମର ବ୍ୟବସ୍ଥା ହେବାର ଯୋଜନା ଚାଲିଛି।
ସୂଚନା ଅନୁସାରେ ଗ୍ରହଣ ପାଇଁ ଏଥର ଦୋଳ ପୂର୍ଣ୍ଣମୀ ରାତିରେ ହୋଇପାରେ ଶ୍ରୀଜୀଉଙ୍କ ସୁନାବେଶ। କିନ୍ତୁ ମହାପ୍ରସାଦ ପାଇବାରୁ ସେଦିନ ଭକ୍ତ ବଞ୍ଚିତ ହେବେ ନା ନାହିଁ, ତାକୁ ନେଇ ସନ୍ଦେହ ଲାଗି ରହିଛି। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।